ହ୍ୟାଲୋ, ହାଏ, ନମସ୍କାର, welcome back to our channel. Hope ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ମୋର ମ୍ୟାରେଜ୍ ଭିଡ଼ିଓକୁ, ଆମ ମ୍ୟାରେଜ୍ ଭିଡ଼ିଓକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ମୁଁ ଦେଖିଲି। କମେଣ୍ଟ ବି ଦେଇଛନ୍ତି, ଲାଇକ୍ ବି ଦେଇଛନ୍ତି ଆଉ ସମସ୍ତଙ୍କ ପାଖରେ ପହଞ୍ଚି ପାରିଲା ଆମର ଖ୍ରୀଷ୍ଟିଆନ ୱେଡ଼ିଂ କେମିତି ହେଇଥିଲା, କ'ଣ ହେଇଥିଲା ଆଉ ହଁ, କେବେ ହେଇଥିଲା, ସେଇଟା ମୁଁ ଲାଷ୍ଟରେ ଜଣେଇବି ଆପଣମାନଙ୍କ ସହିତ। କିନ୍ତୁ ଆଜି ତାର ପାର୍ଟ 2 ବ୍ଲଗ୍ ନେଇକି ଆସିଛି। ମ୍ୟାରେଜ୍ ତ ସରିଯାଇଛି, ତାପରେ ରିସେପସନ୍ କେମିତି ହେଲା, ଶାଳୀ ଦୋଳା କେମିତି ହେଲା, କ'ଣ କେମିତି ହେଲା, ଆପଣମାନେ ବ୍ଲଗ୍ଟିକୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ବ୍ଲେସିଂସ୍ ବି ଦିଅନ୍ତୁ ଆମ ଫ୍ୟାମିଲିକୁ, ଯେମିତି ବହୁତ ଭଲସେ ଚାଲିବ। ତ ବ୍ଲଗ୍ଟିକୁ ଚାଲନ୍ତୁ ଦେଖିବା।
ପୂଜା ତୁମରି ହେଉ। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି।
ଏହି ସମୟରେ ଆମେ ଧନ୍ୟବାଦ କରୁଅଛୁ। ଯୁଗ ଯୁଗରୁ ପ୍ରଭୁ, ଯାହା ତୁମେ ସଂକଳ୍ପ ମଧ୍ୟରେ ଆପଣାର ଦୂତମାନଙ୍କ ଦ୍ୱାରା ନିରୂପଣ କରି ରଖିଥିଲ, ଆଜି ମଣ୍ଡଳୀ ମାଧ୍ୟମରେ ଆକାଶ ଏବଂ ମଧୁସ୍ମିତାକୁ ପରି ସ୍ୱର୍ଗୀୟ ଆଶୀର୍ବାଦରେ ପରିପୂର୍ଣ୍ଣ କର। ଧନ ଜନ ଦେଇ, ସନ୍ତାନ ସନ୍ତତି ଦେଇ, ମଣ୍ଡଳୀ ମଧ୍ୟରେ ତୁମ ଗୌରବମୟ ବ୍ୟବହାର କରୁ କରୁ ପ୍ରଭୁ, ପର୍ବ ତୁମରେ ସ୍ଥାପିତ ଚୂନ ନଗର ପରି ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖ, ଶାନ୍ତି, ସମୃଦ୍ଧି ହେବା ପାରିବ, ଏହି ଅନୁଗ୍ରହ ପ୍ରଦାନ କର। ଜୀବନର ପ୍ରାରମ୍ଭିକ ପ୍ରଭୁ ଏକ ଉତ୍ତମ ଜୀବନ କାଟିପାରିବେ, ଏକ ଉତ୍ତମ ପରିବାର ଗଢ଼ିପାରିବେ, ଏହି ଅନୁଗ୍ରହ ତୁମେ ପ୍ରଦାନ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ। ଏତେବେଳେ ପିତା ଈଶ୍ୱରଙ୍କର ଅସୀମ ପ୍ରେମ, ତ୍ରାଣକର୍ତ୍ତା ମୃତ୍ୟୁଞ୍ଜୟ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ଅପାର ଅନୁଗ୍ରହ, ଦୟା, ନିତ୍ୟ ନିତ୍ୟ ସାହାଯ୍ୟକାରୀ ପବିତ୍ର ଧର୍ମାତ୍ମାଙ୍କର ଶାନ୍ତି, ପ୍ରେମ, ସୁମଧୁର ସହଭାଗିତା ଉପସ୍ଥିତ ଆମ ପ୍ରତ୍ୟେକଙ୍କ ସଙ୍ଗରେ, ବିଶେଷ କରି ଆକାଶ ଏବଂ ମଧୁସ୍ମିତାଙ୍କ ସଙ୍ଗରେ ସଦା ସର୍ବଦା ସହବର୍ତ୍ତୀ ହୁଅନ୍ତୁ।
It's not a game, it's a rich thing.